ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ ଲୋକପ୍ରିୟ channel Shobha all in one ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜ୍ଞା, ଆଜି ଯେନ୍ ଭେଡ଼େନ ରାସ୍ତାରେ ରାସ୍ତାରୋକ ହେଇଛି, କାଇଁଥି ଲାଗି ରାସ୍ତାରୋକ ହେଇଛି?
ମୋ ନାଁ ନରେନ୍ଦ୍ର ଭୋଇ, ଭେଡ଼େନ ବ୍ଲକ ସଂଯୁକ୍ତ କୃଷକ ସଂଗଠନର ଆଇନ ପରାମର୍ଶଦାତା। ବରଗଡ଼ ଜିଲ୍ଲାରେ ଏବେ ଧାନର ସ୍ଥିତି ଅସମ୍ଭାଳ। ବର୍ତ୍ତମାନ ଚାଷୀ ତାର ଧାନ ଯେନ୍ଟା ଚାଷ କରିଛେ, ସେ ଚାଷଟା ବିକବାର ଜାଗାରେ ଇହାଦେ ଆନ୍ଦୋଳନକେ ଉତରିଛେ। କିନ୍ତୁ ଆମକୁ ଯେନ୍ ଚାଷୀ ମାନେ, ଯେନ୍ ମାର୍କେଟ ୟାର୍ଡ଼ର ଚାଷୀମାନେ ଯଦି ଆମର ସଂଗଠନକେ ଜଣାବେ ଯେ ଆମର ମାର୍କେଟ ୟାର୍ଡ଼ରେ ଧାନ ବିକ୍ରୟ ନାଇଁ ହେବାର୍, ଯେନ୍ ସୁବିଧା ଅସୁବିଧା ମାନେ ଅଛେ, ଯେନ୍ଟାକି ଜିଲ୍ଲା ପ୍ରଶାସନ ହେଲା, ମିଲର୍ସ ହେଲା କି ପ୍ୟାକ୍ସ ହେଲା କି SCS office ହେଲା, ସେମାନେ ଯେନ୍ ଜାଗାରେ ସହଯୋଗ ନାଇଁ କରବା, ଆମେ ଖାଲି ଆନ୍ଦୋଳନ ମାଧ୍ୟମରେ ସେମାନଙ୍କୁ ଖାଲି ସଚେତନ କରିଦେଉଛୁଁ ଯେ ଏଇଟା ଟେଲର ଏ, ବର୍ତ୍ତମାନ ଏଇଟା ଟେଲର ଏ, ଆଗାମୀ ଦିନରେ ନାଟକ ହେବା। ସେଥିର୍ଲାଗି ଜିଲ୍ଲା ପ୍ରଶାସନ ସଜାଗ ରହୁ, କେମିତି ବରଗଡ଼ ଜିଲ୍ଲାର ସବୁ ମାର୍କେଟ ୟାର୍ଡ଼ରୁ ଠିକ୍ ହିସାବରେ ଧାନ ଉଠବା। ଆର୍ ଯଦି ନାଇଁ ଉଠବା, ଇ ଆନ୍ଦୋଳନର ଆଜି ଟେଲର, ଆଗାମୀ ଦିନରେ ନାଟ ଦେଖବା। ଏଇଟା ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଆମେ ଜଣାଇ ଦେବାର୍କେ ଚାହୁଁଛୁ ଜିଲ୍ଲା ପ୍ରଶାସନକେ। ଏଥିର୍ଲାଗି ସଜାଗ ରହୁ। ଚାଷୀ ବର୍ତ୍ତମାନ କ୍ଷେତରେ ନାଇଁ ରହିକିରି ରାସ୍ତାରେ ଯେନ୍ତା ନାଇଁ ରହବା, ତାର ଧାନ ଯେନ୍ତା ବିକବା, ସେ ଉପରେ ପ୍ରୟାସ କରୁ। ଇଟା ଆଜି କୁବେଡେଗା ମାର୍କେଟ ୟାର୍ଡ଼ରେ ଯେନ୍ ଆଜ୍ଞା ମାନେ ରାସ୍ତା ରୋକ କରିଛନ୍, ଏଇଟା ଖାଲି କୁବେଡେଗା ଲାଗି ରାସ୍ତା ରୋକ ନାଇଁ କରି, ଏଇଟା ଭେଡ଼େନ ବ୍ଲକର ସବୁ ମାର୍କେଟ ଲାଗି ରାସ୍ତା ରୋକ ହେ। ଇତୁ ପ୍ରଶାସନ ଶିଖିବାର କଥା ଯେ ଏଇଟା ଆରମ୍ଭ ହେଲା ରାସ୍ତା ରୋକ, ଆଗାମୀ ଦିନରେ ପ୍ରତି ରୋଡ଼ରେ, ପ୍ରତି ମାର୍କେଟ ୟାର୍ଡ଼ରେ ହିଁ ଆନ୍ଦୋଳନ ହେବା, ଜବ ତକ ଧାନ ଚାଷୀମାନଙ୍କର ନାଇଁ ଉଠବା। ଆର୍ ସେଥିର୍ଲାଗି ଭେଡ଼େନ ବ୍ଲକ କୃଷକ ସଂଗଠନ ଯେନ୍ ମାର୍କେଟ ୟାର୍ଡ଼ ଯେନ୍ ଚାଷୀ ଡାକବା, ସେମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ବୋଲି ନିର୍ଭର ପ୍ରତିଶ୍ରୁତି ବି ଏଇ ମାଧ୍ୟମରେ ଆପଣଙ୍କୁ ଆମେ ଦେଉଛୁ।